ଆପଣମାନେ ଜାଣିଛନ୍ତି ଯେ ଯେଉଁ ବର୍ଷଠାରୁ ବିମୁଦ୍ରାକରଣ ହୋଇଛି, ସେହି ସମୟଠାରୁ ଅନଲାଇନ୍ ଟ୍ରାଞ୍ଜାକ୍ସନର ସମୟ ଆସିଛି। ଆପଣ ସବୁ ସ୍ଥାନରେ ଫୋନ୍ପେ, ଗୁଗୁଲ ପେ, ୟୋନୋ ଏସବୁ ଆପ୍ ବ୍ୟବହାର କରନ୍ତି ଏବଂ ଏହି ସମୟରେ ଯେତେବେଳେ ATM ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନର ବିଭିନ୍ନ ପ୍ରକାରରେ ବ୍ୟବହାର ବଢ଼ିଛି, ଏହି ସମୟରେ ତାକୁ ନେଇ ବିଭିନ୍ନ ପ୍ରକାର ଠକେଇ ମଧ୍ୟ ସାମ୍ନାକୁ ଆସିଛି। ଅନେକ ଖବର ଆମେ ଏମିତି ପ୍ରସାରଣ କରିଛୁ, ଯେଉଁ ସମୟରେ କି ଅନେକ ଶିକ୍ଷିତ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି କମ୍ ପାଠ ପଢୁଥିବା ଲୋକ ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି। ଅନେକ ଲୋକ ଆପଣଙ୍କୁ ଫୋନ୍ କରନ୍ତି, ଆପଣଙ୍କର OTP ମାଗନ୍ତି ଏବଂ OTP ଆପଣ ଦେଇଦେବା ପରେ ସେମାନେ ଆପଣଙ୍କର ସିଧାସଳଖ ଭାବରେ ଆକାଉଣ୍ଟକୁ ଖାଲି କରିନିଅନ୍ତି। କିନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି, ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଅକ୍ଷୟ କୁମାର ପାତ୍ର, ଯାହାଙ୍କ ଆକାଉଣ୍ଟରୁ କିଛି ଟଙ୍କା କଟିଯାଇଥିଲା। କିଛି ଟଙ୍କା କଟି ଯିବାରୁ ସେ ସିଧାସଳଖ ଭାବରେ ଅନଲାଇନରେ କଥା ହେବା ପାଇଁ ବା ଫୋନରେ SBI ଯେଉଁ ରହିଛନ୍ତି କଷ୍ଟମର କେୟାର, ତାଙ୍କ ସହିତ କଥା ହେବା ପାଇଁ ଅନଲାଇନରେ ସେଇ ନମ୍ବର ପାଇଁ ଲେଖିଥିଲେ। ସେଇ ନମ୍ବର ଲେଖିବା ପରେ ଗୋଟିଏ ନମ୍ବର ଆସିଥିଲା। ସେଇ ନମ୍ବରକୁ ସେ କଲ୍ କରିଥିଲେ ଏବଂ ସତ ନମ୍ବର ଭାବି ସେ କଲ୍ କରିଥିଲେ। କିନ୍ତୁ ଫୋନ୍ ଉଠାଇଥିଲେ କିଛି ଠକ ଲୋକ, ଯେଉଁ ଠକ ଲୋକମାନେ କି ଅନଲାଇନରେ ସିଧାସଳଖ ଭାବରେ ପଇସା ନେବା ପାଇଁ ବା ଟଙ୍କା ଠକି ନେବାର ଯୋଜନା ସବୁବେଳେ ପ୍ରସ୍ତୁତ କରୁଥାନ୍ତି। ଏହି ବ୍ୟକ୍ତି ଜଣଙ୍କ ତାଙ୍କ କଥାରେ ଆସି ଯାଇଥିଲେ। ସେ ଭାବିଲେ ଯେ ସତରେ କଷ୍ଟମର କେୟାରଙ୍କ ସହିତ ମୁଁ କଥା ହେଉଛି ଏବଂ ତାଙ୍କର କଥା ଗୋଟିଏ ପରେ ଗୋଟିଏ ସେ ମାନିବାକୁ ଲାଗିଲେ ଏବଂ ମାନିବା ପରେ ତାଙ୍କ ଆକାଉଣ୍ଟରୁ 2,39,000 ଟଙ୍କା କଟିଯାଇଛି। ଏହି ସମୟରେ ସାଇବର ଠକଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ଏହି ଜିନିଷଟି ଉଦାହରଣ ଦେଉଛି ଯେ ଆପଣ ଫେକ୍ ନମ୍ବରର ଶିକାର ହେଇପାରନ୍ତି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଏବଂ ଯେକୌଣସି ନମ୍ବରକୁ କଲ୍ କରିଦେଉଛନ୍ତି, ଆପଣଙ୍କ ଆକାଉଣ୍ଟରୁ ଅନେକ ଟଙ୍କା କଟି ଯାଇପାରେ। SBI ସାଧାରଣ ଭାବରେ କୁହାଯାଏ ଯେ ସରକାରୀ ବ୍ୟାଙ୍କ ହୋଇଥିବାରୁ ଏଥିରେ କୌଣସି ପ୍ରକାର ଭୁଲ ଭଟକା ହେବ ନାହିଁ। କିନ୍ତୁ ଆପଣ ଯଦି ଭୁଲ ବାଟରେ ଯାଆନ୍ତି, ଭୁଲ ନମ୍ବରରେ କଲ୍ କରନ୍ତି, ସେହି ସମୟରେ ଏ ପ୍ରକାର ଘଟଣା ଘଟିପାରେ, ଯେଉଁ ଘଟଣା ଅକ୍ଷୟ ପାତ୍ରଙ୍କ ସହିତ ଘଟିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ କେତେ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଛି ଆପଣ ଦେଖିପାରୁଥିବେ। ଗୋଟିଏ ସମୟରେ 50,000 ଟଙ୍କା, ଗୋଟିଏ ସମୟରେ 33,000 ଟଙ୍କା, OTP ମଧ୍ୟ ଆସିଛି, ଗୋଟିଏ ସମୟରେ 99,999 ଟଙ୍କା, ଏତେ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଛି। ତେବେ ଆକାଉଣ୍ଟରୁ ଟଙ୍କା କଟିବାରେ ତାଙ୍କରି ଭୁଲ ରହିଛି, କାରଣ ଫେକ୍ ଲୋକଙ୍କର କଥା ଯେତେବେଳେ କୁହାଯାଉଛି, ଏହି ସମୟରେ ଅନଲାଇନ୍ ଠକେଇ ଗୋଟିଏ ସାଧାରଣ ବ୍ୟାପାର ପାଲଟିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଜାଣିବା ପାଇଁ ଚାହିଁବି, ଆପଣ ତାଙ୍କ ଘରକୁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ଆଣିଛନ୍ତି ଏବଂ ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ପୁରା ଘଟଣାଟି କ'ଣ ଘଟିଥିଲା ଏବଂ କେମିତି ତାଙ୍କର 2 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଗଲା କିଛି ସମୟ ମଧ୍ୟରେ, ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଦିନକୁ ଦିନ ମୁଖ୍ୟତଃ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଆମେ ତାଙ୍କ ସହିତ ସାକ୍ଷାତ କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯଦି କହିବା, ପ୍ରଥମେ ସେ ତାଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ପେମେଣ୍ଟ ଥାଏ, ସେ ପେମେଣ୍ଟର ବିଲ୍ ପଇଠ କରିଛନ୍ତି। କିନ୍ତୁ ଲଗାତାର ଭାବରେ ତାଙ୍କ ଫୋନ୍କୁ ଗୋଟେ SMS ଆସିଲା ଯେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ବିଲ୍ ରହିଛି, ତାହା ଏଯାଏଁ ବକେୟା ରହିଛି। ତେଣୁ ସେ ସେଇ ବାବଦରେ ଗୁଗୁଲରେ ଗୋଟେ ନମ୍ବର ସର୍ଚ୍ଚ କରିଥିଲେ। SBIର ଯେଉଁ କଷ୍ଟମର କେୟାର ନମ୍ବର ରହିଛି, ଗୁଗୁଲ ମାଧ୍ୟମରେ ସେ ଆକାଉଣ୍ଟ ନମ୍ବର ସର୍ଚ୍ଚ କରିଥିଲେ ଆଉ ଯେଉଁ ନମ୍ବର ଶୋ କରିଥିଲା, ସେ ସେଇ ନମ୍ବରକୁ କଲ୍ କରିଥିଲେ। କିଛି ସମୟର କନଭରସେସନ୍ ଭିତରେ ପ୍ରଥମେ ଯଦି କହିବା 99,000 ଟଙ୍କା କଟିଯାଇଥିଲା। ତାପରେ ସେ ପ୍ରଶ୍ନ କରିଥିଲେ, ମୋର ତ ପଇସା କଟିଲା କେମିତି? କାରଣ ସେ କୌଣସି OTP ଦେଇନଥିଲେ କିମ୍ବା CVV number ଦେଇଥିଲେ। ତାପରେ ସେ କେଉଁଠି ନା କେଉଁଠି ଅନୁମାନ ଲଗେଇଥିଲେ କି ନାଇଁ, ମୁଁ ସାଇବର ଠକଙ୍କ କବ୍ଜାରେ ପଡ଼ିଯାଇଛି ଆଉ ଫୋନ୍ଟା କାଟି ଦେଇଥିଲେ। ଫୋନ୍ଟା କାଟି ସାରିଲା ପରେ ମଧ୍ୟ ଦୁଇଟି, ଯଦି କହିବା, ପ୍ରଥମେ 50,000, ଆଉ ଥରେ 50,000, ତାପରେ 30,000 ଉର୍ଦ୍ଧ୍ୱ ଟଙ୍କା କଟିଥିଲା। ତେଣୁ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁଭଳି ଭାବରେ ଏବେ ଅନଲାଇନ୍ର ଯୁଗ ଚାଲିଛି ଆଉ ଅନଲାଇନ୍ ମାର୍କେଟିଂ କଥା କହିବା କିମ୍ବା ଆପଣ ଜାଣିଥିବେ ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ, ଆମେ ଯଦି କହିବା ଗୁଗୁଲ ଉପରେ ଆମେ ଏତେ ଡିପେଣ୍ଡେଣ୍ଟ ହେଇଯାଉଛେ, ଗୁଗୁଲରେ ନମ୍ବର ସର୍ଚ୍ଚ କରୁଛେ, ଆମେ କୌଣସି ତାର ସମ୍ପୃକ୍ତ ନିଜ ସାଇଟ୍କୁ ନ ଯାଇ ଆମେ ଗୁଗୁଲରେ ହିଁ ଟାଇପ୍ କରୁଛେ କି ଆମକୁ ଏଇ ସଂସ୍ଥାର କିମ୍ବା ଏଇ ବ୍ୟାଙ୍କର ଆମକୁ ଆକାଉଣ୍ଟ ଯେଉଁ କଷ୍ଟମର କେୟାର ନମ୍ବର ଦରକାର, ଆମେ ତାହାରି ଭରସାରେ ରହିବା। ଏଇ ଯେଉଁ କହିବା, ଏଇ ଯେଉଁ ଅନଲାଇନ୍ ସର୍ଚ୍ଚିଂ ଯେଉଁ ରହୁଛି, ଯଦି କହିବା ଯେଉଁ କଷ୍ଟମର କେୟାର ନମ୍ବର, ଏହାର ଫାଇଦା ଉଠାଉଛନ୍ତି ସାଇବର ଠକ ଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ଆଜି ଡିସିପିଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଡିସିପିଙ୍କ ମଧ୍ୟ ପ୍ରତିକ୍ରିୟା ରହିଥିଲା, ଏପର୍ଯ୍ୟନ୍ତ ପ୍ରାୟ 10ରୁ 12ଟି ଏଇଭଳି ଅଭିଯୋଗ ଏପର୍ଯ୍ୟନ୍ତ ଆସିସାରିଛି। ଆଉ ପ୍ରାୟ ଏଇ ମାସରେ ଯଦି କହିବା, କେବଳ ଆମେ 20ରୁ 25 ଲକ୍ଷ ଟଙ୍କାର ଠକ
ନିହାତି ଭାବରେ ଲୋକନାଥ, ଯୋଉ ଘଟଣା ଆପଣ କହୁଛନ୍ତି, ସେ ଘଟଣାରୁ ସିଧାସଳଖ ଜଣାପଡୁଛି ଯେ ଯେଉଁ କଥା ପାଇଁ ବାରମ୍ବାର ସାଇବର ଏକ୍ସପର୍ଟ ମାନେ କହି ଆସିଛନ୍ତି ଯେ ଆପଣ କୌଣସି ଫେକ୍ ନମ୍ବରକୁ କଲ୍ କରନ୍ତୁ ନାହିଁ, କାହାକୁ OTP ଦିଅନ୍ତୁ ନାହିଁ, ଏ ପ୍ରକାରର କାର୍ଯ୍ୟ ଶିକ୍ଷିତ ଲୋକ କରିବା ଦ୍ୱାରା ମଧ୍ୟ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଯାଉଛି ଏବଂ ଅନେକ ଟଙ୍କା ଲୁଟି ନେଉଛନ୍ତି ଠକ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖୁଥିଲେ ଏବଂ ଲୋକନାଥ ଯାହା କହୁଥିଲେ ଯେ ଆକାଉଣ୍ଟକୁ ଟଙ୍କା ତାଙ୍କର ପଳାଇ ଯାଇଛି ଏବଂ ବିଭିନ୍ନ ଫେକ୍ ନମ୍ବରରେ ସେ କଲ୍ କରିଥିବାରୁ ଏ ପ୍ରକାର ଘଟଣା ଘଟିଥିବା କଥା କୁହାଯାଉଛି। ଡିସିପି ମଧ୍ୟ ସୂଚନା ଦେଇଛନ୍ତି, ଗୋଟିଏ ମାସରେ 10ରୁ 12ଟି ଘଟଣା ଘଟି ସାରିଲାଣି। ତ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା କଟିଯାଇପାରେ।